ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଢ଼ାଇ ମସରୁମ୍ ବନେଇବା, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ। ଆପଣମାନେ ତ ଦେଖିପାରୁଥିବେ ଏଇଟା କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ୟାକୁ ଆପଣ ଭାତ, ରୁଟି, ପରଟା, ନାନ୍, ବିରିୟାନୀ ଯାହା ସହିତ ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ କଢ଼ାଇ ମସଲା ବନେଇବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ କଞ୍ଚା ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀ, ଆଉ ଏଇଠି ଦେଖିପାରୁଥିବେ 1/4 ଟି ସ୍ପୁନ୍ ପାଖାପାଖି ଦେଇଦେଇଛି ଗୋଲମରିଚ, 2ଟା ଗ୍ରୀନ୍ ଗୁଜୁରାତି ଆଉ ଛୋଟ ଖଣ୍ଡେ ଦାଲଚିନି, 2ଟା ଶୁଖା ଲଙ୍କା। ଏସବୁକୁ ଦେଇକି ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଆକୁ ଭାଜି ନେବା। ତ ଏଇଠି ହାଲକା ଭାଜି ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି କସ୍ତୁରୀ ମେଥି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ନିହାତି ଦେବେ। ଆଉ କସ୍ତୁରୀ ମେଥି ଦେଲା ପରେ ତାକୁ ଆଉ ଟିକେ ଭାଜି ନେବେ ଲୋ ଫ୍ଲେମ୍ରେ। ତ ଏଇଠି ଏଇଟା ଭାଜି ହେଇଗଲା ପରେ ମୁଁ ଆକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବି। ତ ଆପଣ ସାଇଡ଼୍ କରିନେବେ, ଟିକେ ଥଣ୍ଡା ହେଲା ପରେ ତାକୁ ହାଲକା ଦରଦରା କରିକି ଗ୍ରାଇଣ୍ଡ କରିନେବେ। ତ ସେମ୍ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବଟମ୍ ଛତୁ ନେଇଛି ଆଉ ଛତୁକୁ ଭଲସେ ଧୋଇକି ଯେଉଁ ଛତୁ ଛୋଟ ଥିଲା ତାକୁ ଦୁଇ ଫାଳ କରିଛି ଆଉ ବଡ଼ ଛତୁକୁ ଚାରି ଫାଳ କରିକି କାଟି ନେଇଛି। ତାକୁ ଦେଇଦେଇଛି। ଆମ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେବା। ତ ଏ ଛତୁରୁ ବହୁତ ସାରା ପାଣି ବାହାରିବ, ତ ହାଇ ଫ୍ଲେମ୍ରେ କୁକ୍ କରିବେ ଆଉ ଖୋଲା ହିଁ କୁକ୍ କରିବେ ଆପଣ। ଆଉ ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଛତୁକୁ ଆପଣ ଭାଜି ନେବେ। ତ ଏଇଠି ଆମର ଛତୁ ଭଲସେ ଭାଜି ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ କଡ଼େଇରେ କିଛି ତେଲ ରହିଯାଇଥିଲା, ତ ଆଉ ତେଲ ମୁଁ ଆଡ଼୍ କରିନି। ତ ସେଥିରେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି, ତ ତାକୁ ଦେଇଦେଉଛି କଡ଼େଇରେ। ଆଉ ସେଥିରେ 2 ପିଞ୍ଚ ଲୁଣ ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇଗଲା ପରେ ମୁଁ ପିଆଜ କ୍ୟାପ୍ସିକମ୍କୁ ବାହାର କରି ନେଉଛି। ଆଉ ସେମ୍ କଡ଼େଇରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଜିରାକୁ ଭଲସେ ଫୁଟେଇ ନେଉଛି। ତ ଜିରା ଫୁଟିଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଗୋଟେ 2 ପିଞ୍ଚ ପାଖାପାଖି ଲୁଣ ଦେଇଦେବେ। ତ ଦେଇକି ଦେଖନ୍ତୁ, ପିଆଜ ଏଇଠି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ 2-3 ମିନିଟ୍ ଭାଜିବା ପରେ ଏଠି ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ ଫାଇନଲି ଚପ୍ କରିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଏଇଠି ଟମାଟୋର ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଆଉ ଟମାଟୋ ମଧ୍ୟ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଗୋଟେ 2 ପିଞ୍ଚ ଲୁଣ ଦେଇଦେବେ। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଯେହେତୁ ଆମେ ମସଲାରେ ଶୁଖା ଲଙ୍କା ଗ୍ରାଇଣ୍ଡ କରିଛନ୍ତି, ଏଇଠି ରାଗବାଲା ଲଙ୍କା ଗୁଣ୍ଡ ଦେଉନି। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିକି କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି ମସଲାକୁ କଭର୍ କରି କରିକି କୁକ୍ କରିବେ, ଜଲ୍ଦି ଏଇଟା କଷେଇ ହେଇଯାଇଥାଏ। ତ ଏଠି ମସଲା ଆମର ଭଲସେ କଷେଇ ହେଇଗଲାଣି, ମସଲାରୁ ଆଉ କଞ୍ଚା ସ୍ମେଲ୍ ଆସୁନି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଛତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଦେଇକି ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ସବୁ ମସଲା ସହିତ ଆମର ଛତୁ, ପିଆଜ, ଆଳୁ ଭଲସେ ପୁରା କୁକ୍ ହେଇଯିବ। ତ ଏଇଠି ଲିଡ଼୍ ଓପନ୍ କରିନେଉଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ଟିକେ ଗରମ ପାଣି ଦେଇଦେବା। ତ ଏଠି ମୁଁ ହାଫ୍ କପ୍ ପାଖାପାଖି ଗରମ ପାଣି ଦେଉଛି, ବେଶୀ ପାଣି ଦେଉନି। ତ କଭର୍ କରିନେବା। ଆପଣ ଏଇ ଟାଇମ୍ରେ ଲୁଣ ଟେଷ୍ଟ କରିନେବେ। ଯେହେତୁ ଆମେ ଆଗରୁ ସବୁଥିରେ ଲୁଣ ଦେଇଛନ୍ତି, ତ ଲୁଣ ପୁରା ମୋର ପରଫେକ୍ଟ ଅଛି, ତ ମୁଁ ଆଉ ଲୁଣ ଦେଇନି। ତ କଭର୍ କରିକି 4-5 ମିନିଟ୍ କୁକ୍ କରିସାରିବା ପରେ ଲାଷ୍ଟରେ ଏଇଠି ଯେଉଁ କଡ଼େଇ ମସଲା ଆମେ ବନେଇକି ରଖିଥିଲେ, ତାକୁ ମୁଁ ଦରଦରା କରିକି ଗ୍ରାଇଣ୍ଡ କରିନେଇଥିଲି, ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତ ଏଇଠି ଆମର କଢ଼ାଇ ମସରୁମ୍ ରେଡ଼ି ହେଇଗଲା। ତ ତାକୁ ଏଇଠି ମୁଁ ସର୍ଭ କରୁଛି। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.